ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଗଶିର ମାଣବସା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମାର୍ଗଶିର ମାଣବସା ଅର୍ଥାତ୍ ମାର୍ଗଶିର ମାସରେ ମାଣବସା ଗୋଟେ ସୁନ୍ଦର କଥା। ଇଏ ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, ମାନେ ଆସୁଛି, କଥା ହେଉଛି ଯେ ମାର୍ଗଶିର ମାସରେ କାହିଁକି ମାଣବସା ହେଉଛି, ପୌଷ ମାସରେ ହେଲାନି, କାର୍ତ୍ତିକ ମାସରେ ହେଲାନି, ଅନ୍ୟ କୌଣସି ମାସରେ ହେଇପାରିଥାନ୍ତା, କିନ୍ତୁ ମାର୍ଗଶିରରେ କାହିଁକି? ହଁ ଆଜ୍ଞା, ଏଇ ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ଜନ୍ମ ମାସ। ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ଜନ୍ମ ମାସ ହୋଇଥିବାରୁ ମାସାନାମ ମାର୍ଗଶୀର୍ଷୋହମ ନ୍ୟାୟରେ ମହାପ୍ରଭୁଙ୍କର ଅର୍ଥ ନିଜେ ମାସମାନଙ୍କ ମଧ୍ୟରେ ମହାପ୍ରଭୁ ମାର୍ଗଶିର ହୋଇଥିବାରୁ, ସମସ୍ତ ମାର୍ଗମାନଙ୍କର ଶୀର୍ଷ ହୋଇଥିବାରୁ ଏହି ମାସକୁ କେହି କେହି ଅଗହନ ମାସ, ଅଗ୍ରହାୟଣ ମାସ, ମାର୍ଗଶୀର୍ଷ ମାସ ଏଇ ମାସକୁ କୁହନ୍ତି। ଏଇ ମାସରେ ମାଣ ବସେଇ ପୂଜା କରାଯାଏ। ମାଣ, ଧାନ ମାଣ। ମାର୍ଗଶିର ମାସରେ ଶାରଦୀୟ ଧାନ ଅମଳ ହୋଇଥାଏ। ମାଙ୍କୁ ଧାନ୍ୟଲକ୍ଷ୍ମୀ କୁହାଯାଏ। ଏବଂ ଏଇ ମାଣବସାରେ ଯେଉଁମାନେ ପୂଜା କରନ୍ତି, ମାଣ ବସେଇ ମା ମହାଲକ୍ଷ୍ମୀକି ଆବାହନ କରନ୍ତି, ଚାରି କୌଣସି ପ୍ରତି ମାସରେ ଚାରି ପାଳି କିମ୍ବା କେବେ କେବେ ପାଞ୍ଚ ପାଳି ମଧ୍ୟ ପଡ଼େ। ଯଦି ପ୍ରଥମାଷ୍ଟମୀ ଆସି ନଥାଏ, ତା ପୂର୍ବରୁ ଗୁରୁବାର ପଡ଼େ, ତାହେଲେ ଏଇ ଗୁରୁବାରକୁ ଅଲାଗି ପାଳି କୁହାଯାଏ। ଏବଂ ମାର୍ଗଶିର ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ଆସିଥାଏ, ସେଇ ଗୁରୁବାରକୁ ମାଣବସା ଗୁରୁବାର କୁହାଯାଏ। କୁହାଯାଏ ମାଙ୍କର ଜନ୍ମ ମାସ ଏବଂ ମା ଏଇ ମାସରେ ଜନ୍ମ। ମହାଲକ୍ଷ୍ମୀଙ୍କର ପ୍ରସଙ୍ଗ ଅନେକ, କିନ୍ତୁ ମା ମାର୍ଗଶିର ମାସରେ ଜନ୍ମ ନେବା ଅନେକ ପ୍ରସଙ୍ଗ। ତେଣୁ ମାଙ୍କର ଜନ୍ମ ଯୋଗୁଁ, ମାଙ୍କର ଧାନରେ ଆସ୍ଥାନ ଯୋଗୁଁ, ମା ଧାନ୍ୟଲକ୍ଷ୍ମୀ ମାଙ୍କୁ କୁହାଯାଉଥିବା ଯୋଗୁଁ ମାଣ ଥୋଇ ଧାନକୁ ମେଣ୍ଟା କରି ପ୍ରତି ଘର ଦ୍ୱାର ଲିପି ଗୋମୟରେ, ଅର୍ଥ ମାର୍ଗଶିର ମାଣବସା ଗୁରୁବାର ଦିନ ପ୍ରତ୍ୟେକ ଗୃହରେ ପ୍ରତ୍ୟେକ ଓଡ଼ିଆ ସକାଳୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ଝିନ ବସନ ପିନ୍ଧି ମାଣବସା ପାଇଁ ପୂର୍ବଦିନ ରାତିରେ ଝୋଟି ପଡ଼ିଯାଇଥାଏ, ଚାଉଳ ବାଟି ଚିତା ଲେଖିକି। ଏକଥା କହୁଛନ୍ତି କିଏ ସେ ନା ପରାଶର ମୁନି ନାରଦଙ୍କୁ କହୁଛନ୍ତି ଏକଥା ସମସ୍ତଙ୍କ ଘରେ ଘରେ ପୁରେ ପୁରେ ଦେଖିକି। ଏ ମାଣବସା ଯେତେବେଳେ କଳି ଯୁଗରେ ବା ପ୍ରତ୍ୟେକ ବିଶେଷ କରି ଉତ୍କଳୀୟ ପରମ୍ପରାରେ ଯେଉଁ ଝୋଟି କାନ୍ଥରେ ସବୁ ଝୋଟି ଦେଇଥାନ୍ତି ଏବଂ କି ଧାନ ଗଛର ଚିତ୍ର ଆଙ୍କିଥାନ୍ତି କି ମାଟି କାନ୍ଥରେ ପକାଇବାକୁ ସୁନ୍ଦର ଦେଖାଯାଏ। କିନ୍ତୁ ଯଦି ବା କୌଣସି ପ୍ଲାଷ୍ଟରିଂ କାନ୍ଥ ହେଇଥାଏ, ତାହେଲେ ତଳମାନଙ୍କରେ ଏମିତି ସୁନ୍ଦର ଭାବରେ ଝୋଟି ପଡ଼ିଥାଏ। ଏବେ ପ୍ରତ୍ୟେକ କାନ୍ଥରେ ମଧ୍ୟ ଝୋଟିର ସୁବିଧା ଅଛି। କେହି କେହି ତ ସ୍ଥାୟୀ ହିସାବରେ ମାଣ ମାଙ୍କର ପାଦ ଚିହ୍ନ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିହ୍ନ ସେ ଘରକୁ ଅଙ୍କନ କରାଯାଇଥାଏ। ମାଙ୍କୁ ଆବାହନ କରାଯାଏ ପ୍ରଥମ ପାଳିରେ ପ୍ରଥମ। ଆଉ ତାଙ୍କର ତିନୋଟି ଧୂପ, ପ୍ରଥମରେ ବାଳ ଧୂପ, ଦ୍ୱିତୀୟ ଶଙ୍ଖୁଡ଼ି, ତାପରେ କରିବୁ ତିନି ଧୂପକୁ ସଜାଡ଼ି। ତେଣୁ ମଧ୍ୟାହ୍ନରେ ଶଙ୍ଖୁଡ଼ି ଏବଂ ପୁଣି ବାଳ ଧୂପ, ଅର୍ଥାତ୍ ମାଙ୍କୁ ଅର୍ଘ ଅଭ୍ୟର୍ଥନା ଦେଇ ପୁଷ୍ପାଞ୍ଜଳି ଦେଇ ତିନି ଧୂପ କରି ମାଙ୍କୁ ବିଦାୟ। ଗୋଟିଏ ଖଟୁଲି ଉପରେ ଧାନ ମେଣ୍ଟା ଥୋଇ, ତା ପାଖରେ ମାଣ ଥୋଇ, ମାଣରେ ଧାନ କିମ୍ବା ଚାଉଳ, କିନ୍ତୁ ବିଶେଷ ଭାବରେ ଦେଖାଯାଏ ଧାନ, ତାହା ପୁଣି ଶାରଦୀୟ ନୂଆ ଧାନ, ନୂଆ ଧାନ ନୂଆ ମେଣ୍ଟା। ଅର୍ଥ ନୂଆ ଧାନ, କେଉଁ ନୂଆ ଧାନ ନା ଗଲା ବର୍ଷର ଧାନ ଯିବନି, ଶାରଦୀୟ ଧାନ ଯେଉଁ ଶରତ ଋତୁରେ ଯେଉଁ ଧାନ ହୋଇଥିବ ସେଇ ଧାନକୁ ମାର୍ଗଶିର ମାସର ଯେଉଁ ଗୁରୁବାରରେ ମେଣ୍ଟା ଥୋଇ ଲକ୍ଷ୍ମୀ ଦେବୀଙ୍କୁ ସେଠାରେ ଉପଢୌକନ ଦେଇ, ତା ପାଖରେ ଗୁଆ ଥୋଇ ଏବଂ ନଡ଼ିଆ ଥୋଇ ମାଙ୍କୁ ଆବାହନ କରି ପୂଜା କରାଯାଏ। ମାଣବସା କରିଥିଲେ କିଏ ସେ ନା ସବୁଠାରୁ ସର୍ବଶୀର୍ଷ ଅଧିକାର କରିଥିଲେ କିଏ ନା ଶ୍ରୀୟା ଚାଣ୍ଡାଳୁଣୀ ବଳରାମ ଦାସଙ୍କ ଭାଷାରେ। ଯଦିଓ ଏକଥା ଶ୍ରୀୟା ଚାଣ୍ଡାଳୁଣୀଙ୍କ ଭାଷାରେ ଏହି ମାଣବସାକୁ ପର୍ବ ପାଳନ କରିବା, କିନ୍ତୁ ଏ କଥାକୁ ମହାଲକ୍ଷ୍ମୀ ନିଜେ ସବୁଆଡ଼େ ପ୍ରଚାର ପ୍ରସାର କରିଛନ୍ତି। କାରଣ ମହାଲକ୍ଷ୍ମୀଙ୍କର ଜନ୍ମବାର ଗୁରୁବାର, ଆଉ ମହାଲକ୍ଷ୍ମୀ ଯେ ସୂଚୀର ପ୍ରତୀକ, ଯେଉଁଠାରେ ସୂଚୀ ନଥାଏ ସେଠାରେ ମହାଲକ୍ଷ୍ମୀ ନଥାନ୍ତି, ସେଠାରେ ଅଲକ୍ଷ୍ମୀ ଥାଆନ୍ତି। ତେଣୁ ଏଇ ଯେଉଁ ମାଣବସା ପର୍ବକୁ ଯେଉଁମାନେ ପାଳନ କରନ୍ତି ମାର୍ଗଶିର ମାସରେ, ସେମାନଙ୍କର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ କିଛି ପ୍ରାପ୍ତି ହୋଇଥାନ୍ତି। କାରଣ ଧନର ଇଷ୍ଟଦେବୀ ଯିଏ ହେଉଛନ୍ତି ମା ମହାଲକ୍ଷ୍ମୀ। କାରଣ ମା ମହାଲକ୍ଷ୍ମୀ ଆସିଲା ବେଳେ ତାଙ୍କ ଦର୍ଶନ ହେଉଛି ଧାନ କେଣ୍ଡା ଗୁଡ଼ିକ ନିମ୍ନଭାଗୀ ହେଇଯାଇଥାନ୍ତି ମାର୍ଗଶିର ମାସରେ। ମାର୍ଗଶିର ମାସରେ ଧାନ ସବୁ ପାଚିବା ଆରମ୍ଭ ହୋଇଯାଇଥାନ୍ତି ଏବଂ ଯେତେ ଫଳପ୍ରସୂ ହେଲା ପରେ ସେମାନେ ନିମ୍ନଗାମୀ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତି। ତେଣୁ ମାଙ୍କ ପୂଜାରେ ଏହା ଧରିତ୍ରୀଙ୍କ ପୂଜା ସହିତ ସମାନ। ତେଣୁ ମାଙ୍କୁ ପୂଜା କରି ଏଇ ମାଣବସା, ଆଉ ଏ ମାଣବସାର କାହାଣୀଟି କ'ଣ, ଯେଉଁ କଥା ବିଶେଷ ଭାବରେ ଦେଖିବାକୁ ଗଲେ ବଳରାମ ଦାସଙ୍କ ଯେଉଁ ଦର୍ଶନ ଆସେ, ମାନେ ଆମର ପଞ୍ଚସଖା ଓଡ଼ିଆ ମହନ୍ତଙ୍କ ଅନନ୍ୟ ଯେ ବଳରାମ ଦାସ, ସେ ବଳରାମ କବି ବଳରାମ ଦାସଙ୍କ, ସନ୍ଥ ବଳରାମ ଦାସଙ୍କ ଲେଖାରେ ସେ ଆଉ କାହାକୁ ନେଲେନି, କିନ୍ତୁ ସୁନ୍ଦର ଦର୍ଶନଟି ନେଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁ ଆଉ ବଳରାମ ମହାପ୍ରଭୁଙ୍କ କଥାକୁ ନେଇ ଲକ୍ଷ୍ମୀଙ୍କ କଥା। ଏଥିରେ ଦର୍ଶନ କ'ଣ ଆସିଛି ନା ସୁନ୍ଦର ତଥ୍ୟଟି ଅଛି। ଏହା ଏକ ମାଙ୍କର ପୂଜା ଯାହା ଏଠାରେ ନାରୀଙ୍କୁ ସମ୍ମାନ ଏବଂ ଦଳିତମାନଙ୍କ ଅବହେଳାରୁ ଉଦ୍ଧାର, ଦଳିତମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କର। ତତ୍କାଳୀନ ସମୟରେ ଶ୍ରୀୟା ଚଣ୍ଡାଳୁଣୀର ଯେଉଁ ଦର୍ଶନ ଆସିଛି, ତା ପାଖକୁ ମହାଲକ୍ଷ୍ମୀ ତାଠାରୁ ଅର୍ଘ୍ୟ ନୈବେଦ୍ୟ ଗ୍ରହଣ କରିବା ଏବଂ ଶ୍ରୀୟା ଠାରୁ ଯେତେବେଳେ ଅର୍ଘ୍ୟ ନୈବେଦ୍ୟ, ଯେଉଁଠି କେହି ତାହାକୁ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା, ଯାହାକୁ କେହି ଛୁଁ ନଥିଲେ, ତତ୍କାଳୀନ ସାମନ୍ତମାନେ ଦୂର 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 କରୁଥିଲେ, ପାଖ ମାଡ଼ୁନଥିଲେ, ସେ ଚଣ୍ଡାଳୁଣୀ ଘରେ ଯାଇ ଲକ୍ଷ୍ମୀ ପ୍ରବେଶ ହେବା ଆଉ ସେଠାରେ ତାଙ୍କୁ ପ୍ରଥମେ ବଳରାମ ଦେଖିବା। ଦେଖନ୍ତୁ ବଳରାମ ଦାସଙ୍କ ଭାଷାରେ ବଳରାମ ପ୍ରଥମେ ଦେଖିବା ଏବଂ ବଳରାମ ଯେତେବେଳେ ଦେଖିଲେ, ଦେଖ ଦେଖ କହ୍ନେଇ ତ ଭାରି ଯା ଆଚାର, ଉଭା ହୋଇଅଛି ଚଣ୍ଡାଳୁଣୀ ଘର, ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଦ୍ୱାରେ, ସ୍ନାନ ନ କରି ନ କରି ପଶୁଛି ବଡ଼ ଦେଉଳରେ। ମାନେ ଦେଖନ୍ତୁ, ମାନେ ଯେଉଁ କଟୁକ୍ତି ବଳରାମ ଦାସଙ୍କର, ବଳରାମ ଦାସଙ୍କର ଯେଉଁ କଟୁକ୍ତି, ଜଗନ୍ନାଥରେ ମୁଖ୍ୟ ଲାଜ ନାହିଁ କି, ଯାହା ସେ ତତେ ଟିକେ ଲାଜ ଲାଗୁନି ତୋ ସ୍ତ୍ରୀ ଏଭଳି ଯାଇକି ୟା ତା ଦ୍ୱାରେ ଯାଇକି ପହଞ୍ଚିଲାଣି ଚଣ୍ଡାଳୁଣୀ ଘରେ, ମୋର ବଡ଼ ଦେଉଳକୁ ମାନେ ଆଉ ନ ଆସିବ, ବିଭିନ୍ନ ପ୍ରକାର ଯେତେବେଳେ କହିଲେ, ସେତେବେଳେ ଆସି ପହଞ୍ଚିଛନ୍ତି ମା ମହାଲକ୍ଷ୍ମୀ। ପଛରେ ଆସି ପହଞ୍ଚିଲେ, ଜାଣିନାହାନ୍ତି, ଅର୍ଘ୍ୟ ନୈବେଦ୍ୟ ଦେଲେ, ତାକୁ ବରଦାନ ଦେଇଦେଲେ, ମହାଲକ୍ଷ୍ମୀ ବର ଦେଇଦେଲେ। କିନ୍ତୁ ଆସିଲା ବେଳେ ଯେତେବେଳେ ଦୁଆର ମୁହଁରେ ଦି ଭାଇ ଅଛନ୍ତି, ଜଗନ୍ନାଥଙ୍କୁ କହିଲେ ବାଟ ଛାଡ଼, କହିଲେ ଆଉ ବଡ଼ ଦେଉଳରେ ତମର ସ୍ଥାନ ନାହିଁ। ନା ବଡ଼ ଦେଉଳରେ ମୋର ସ୍ଥାନ ନାହିଁ କାହିଁକି? ନା ତୁମେ ଚଣ୍ଡାଳୁଣୀ ଘରକୁ ଯାଇଥିଲ? ନା ହଁ, ମୁଁ ତ ଚଣ୍ଡାଳୁଣୀ ଘରକୁ ଯାଇଥିଲି, ହେଲେ ଅସୁବିଧା କ'ଣ ହେଲା? ନା ତୁମେ ଚଣ୍ଡାଳୁଣୀ ହେଇଗଲ? ନା ମୁଁ ଚଣ୍ଡାଳୁଣୀ ହେଇଗଲି, ଚଣ୍ଡାଳ ଘରକୁ ଯାଇଥିଲି, ଚଣ୍ଡାଳୁଣୀ ଠାରୁ ନୈବେଦ୍ୟ ଗ୍ରହଣ କଲି। ନା ମୁଁ ଦେଖିଥିଲି ସିନା ଘୋଡ଼େଇ ଦେଇଥାନ୍ତି କଥାଟିକୁ, ତୁମେ ବଡ଼ ଭାଇ ଦେଖିଲେ। ନା ବଡ଼ ଭାଇ ଦେଖିଲେ କ'ଣ ହେଇଗଲା? ନା ବଡ଼ ଭାଇ ଦେଖିଲେ, ହେଲେ ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତାର ଘରେ ଜଗନ୍ନାଥ କଲ ଅନ୍ନଭକ୍ଷ, ଏଗୁଡ଼ିକ କ'ଣ ତମେ ସବୁ ଭୁଲିଗଲ? ଚାଲ, ଯାହା ବି ହେଇଛି ମୋ କଥାରୁ ମୁଁ ମୋର ଭୁଲ ହେଇଯାଇଛି, ଆଉ ଦିନେ ମୁଁ ଯିବିନି, ଆଉ ସେ କଥା ଛାଡ଼, ଆଉ ମୋ ଆଉ ଦିନେ ଭୁଲ ହେବନି। ନା ନାଇଁ, ଆଉ ଦିନେ ସେ ଭୁଲ କରିବା ପାଇଁ ମୌକା ହିଁ ଦିଆହେବନି, ତୁମେ ଭୁଲ କ'ଣ କରିବନି। ସିନ୍ଧୁ ସୂତା ଇନ୍ଦୁ ବଦନା ବୃଥାଟାରେ ରୋଷ ନବହ ମନେ, ମୋର କିଛି ନାହିଁଟି ଦୋଷ, ବଡ଼ ଭାଇ ଦେଲେ ଆଦେଶ, ଅଗ୍ରଜଙ୍କ କଥା କିପରି ଅନ୍ୟଥା କରିବି ମୁଁ ତାଙ୍କ ଅନୁଜ ପଣେ। ବଡ଼ ଭାଇ ମୋତେ ଆଦେଶ ଦେଇ ଦେଇଛନ୍ତି, ମୁଁ ବଡ଼ ଦେଉଳ ଭିତରକୁ ଯିବାକୁ ଅନୁମତି ଦେବିନି। ସେଇଠି ମହାଲକ୍ଷ୍ମୀ ଅଭିଶାପ ଦେଇଛନ୍ତି। କଥା ତ ଅନେକ, ପ୍ରସଙ୍ଗ ଅନେକ, ତ ବଳରାମ ଦାସ ସୁନ୍ଦର ଭାବରେ ସବୁ ଓଡ଼ିଆ ଘରେ ଯାହା, କିନ୍ତୁ ଦର୍ଶନଟି କ'ଣ ନା କଳି ଯୁଗରେ ଯଦି ନାରୀମାନଙ୍କୁ ନିର୍ଯାତନା ଦିଆଯାଏ ପୁରୁଷ ବଞ୍ଚିବା ଅସମ୍ଭବ। ଏହା ହେଉଛି ଶ୍ରେଷ୍ଠ ତଥ୍ୟ, ଏଥିରେ ତତ୍ତ୍ୱ ମଧ୍ୟ। କାରଣ ଏଇଥିପାଇଁ ଲେଖିଲେ ବଳରାମ ଦାସ ଯେ ନାରୀଙ୍କୁ ସମ୍ମାନ ଦିଅ। ଯାହା ଲକ୍ଷ୍ମୀ କହିଛନ୍ତି, ଦଶ ଦୋଷ ମୋତେ ମୋ ବାପା ମୋର ପିତା ବରୁଣ ଯେ ତୁମକୁ ଅର୍ପିଲା, ଦଶ ଦୋଷ କ୍ଷମା ପାଇଁ କ୍ଷମା ମାଗି ନେଲା। ଅର୍ଥ ଦଶ ଦୋଷ କ୍ଷମା କରିବା ପାଇଁ ବିବାହରେ ମଧ୍ୟ ତାହା ହିଁ କରାଯାଉଛି। ଦଶ ଦୋଷ କନ୍ୟା ପିତା ବରଙ୍କ ପାଖରେ, ବର ପିତାଙ୍କ ପାଖରେ କ୍ଷମା ମାଗିଥାନ୍ତି। 10ଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳିଦେଲ। ମହାଲକ୍ଷ୍ମୀ କହିଲେ ମୋତେ ଚଣ୍ଡାଳୁଣୀ ଗାଳିଦେଲ। ତେଣୁ 10ଟା ଦୋଷ ଭିତରୁ ଯଦି ତୁମେ ମୋର ଗୋଟିଏ ଦୋଷ ଗ୍ରହଣ ନ କରୁଛ, ଆଉ ସେ 10 ଦୋଷର ବର୍ଣ୍ଣନା ମଧ୍ୟ ଅଲଗା। ସେ 10ଟା ଦୋଷ କ'ଣ ଭାରି ମାନେ ଗୂଢ଼ କଥା। ସେ 10ଟା ଦୋଷରେ ଅତି ସାଂଘାତିକ କଥା। ସେ ଯେଉଁ 10ଟା ଦୋଷ କହିଛନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ 10 ଦୋଷକୁ କ୍ଷମା ନ କରିବା। ତେଣୁ କଳି ଯୁଗରେ ନାରୀଙ୍କୁ ସମ୍ମାନ ଦିଅ, ଦଳିତଙ୍କୁ ସମ୍ମାନ ଦିଅ, ନାରୀ ଯେ ଲକ୍ଷ୍ମୀ ତାର ଦର୍ଶନ ନିଅ। ଏଥିରେ ଗୋଟିଏ ଭଲ କଥା ଆସିଛି କ'ଣ ନା, ଯେତେବେଳେ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀ ଚାଲିଗଲା ପରେ ଲକ୍ଷ୍ମୀ ଛଡ଼ା ହେଇଗଲେ, ଜୀବ କାନ୍ଧରୁ ଯେତେବେଳେ ଲକ୍ଷ୍ମୀ ଚାଲିଯାଆନ୍ତି ସେତେବେଳେ ଜୀବ ଶ୍ରୀହୀନ ହୋଇଯାଏ, ଭାଗ୍ୟଲକ୍ଷ୍ମୀ ତାର ଦୂରେଇ ଯାଇଥାନ୍ତି। ଯାହା ସେଇ ଲକ୍ଷ୍ମୀଙ୍କ ଯୋଗୁଁ ଇନ୍ଦ୍ର ମଧ୍ୟ ଦିନେ ଯେଉଁ ପ୍ରଥମ ସ୍ତବ ଏଥିରେ ଅଛି, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର, ଏ ପ୍ରସଙ୍ଗଟି ହେଉଛି ଇନ୍ଦ୍ରକୃତ। ଅର୍ଥାତ୍ ଇନ୍ଦ୍ର ଏଇ ସ୍ତବ କରିକି ମା ଆସିଲା ପରେ ସମୁଦ୍ର ଯେତେବେଳେ ସମୁଦ୍ରରୁ ମା ଉତ୍ପନ୍ନ ହେଲେ ସେତେବେଳେ ଏଇ ସ୍ତବ କରି ତାଙ୍କୁ ମଧ୍ୟ ଅଭିଷେକ କରିଥିଲେ, ଯାହା ଗଜଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଏ। ତେଣୁକରି ମାଙ୍କୁ ଏଇ ପ୍ରାର୍ଥନା କରିବା ଦ୍ୱାରା ଇନ୍ଦ୍ର ଲକ୍ଷ୍ମୀଙ୍କ ଠାରୁ ଛାଡ଼ିଯିବା ଦ୍ୱାରା ଇନ୍ଦ୍ର ଶ୍ରୀହୀନ ହୋଇଯାଇଥିଲେ। ଆଉ ଧାନ ମାଣିକାରେ କାହିଁକି ନା ଧାନ ଧୂଳିରେ ମଧ୍ୟ ଲକ୍ଷ୍ମୀଙ୍କର ବାସ। ଲକ୍ଷ୍ମୀ ବିପ୍ର ପାଦ ରଜରେ, ବାଲସ୍ୟା ଲିଙ୍ଗନେ ରଜ ଏବଂ ଧାନ୍ୟ ରଜ, ଆଉ ଗୋଟିଏ କ'ଣ ନା ଗାବ ରଜ। ଏ ଚାରୋଟି ଧୂଳିରେ ଲକ୍ଷ୍ମୀଙ୍କର ମଧ୍ୟ ବାସ। ଗାଈ ପାଦର ଧୂଳିରେ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ମାନେ ଏଠି କହୁଛନ୍ତି ରାଜନ ଶ୍ରୀୟମ ଭବେତ, ଅର୍ଥାତ୍ ଇନ୍ଦ୍ର ଭଳି ଶ୍ରୀବୃଦ୍ଧିକାରକ ଧାନ ଉଡ଼ଉଥିବାର ଧୂଳି ଯଦି ଶରୀରରେ ଲାଗେ ତାହା ବହୁତ ମହାନ। ଅଥଚ ଲକ୍ଷ୍ମୀଙ୍କ ଭଳି ପ୍ରତିମାକୁ ବା ଲକ୍ଷ୍ମୀଙ୍କ ଭଳି ପତ୍ନୀକୁ ଜଗନ୍ନାଥ ଦେଲେ ବିଦାୟ। ଲକ୍ଷ୍ମୀ ନିଜେ ଚାଲିଗଲେ ଯେ ତୁମେ ଯିବ କୁଆଡ଼େ, ଅଳଙ୍କାର ସବୁ କାଢ଼ି ନେଇଗଲେ। ତାର ଏତେ ସୁନ୍ଦର କଥା, ଅଳଙ୍କାର ସବୁ, ଅଳଙ୍କାର କାଢ଼ି ନେବାର ଅର୍ଥ କ'ଣ? ଯେଉଁଠି ଶ୍ରେଷ୍ଠ ଅଳଙ୍କାର ମୋର ରହିଯାଉଛି। ଲକ୍ଷ୍ମୀଙ୍କ ଦର୍ଶନ, ଲକ୍ଷ୍ମୀ ଯେଉଁ ଭୌତିକ ଅଳଙ୍କାରକୁ କାଢ଼ିଲେ ବଳରାମ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏ ବର୍ଣ୍ଣନାର ଅର୍ଥ ଏଇଆ ଯେ ଲକ୍ଷ୍ମୀ କହିଲେ ଯେଉଁଠି ମୋର ଶ୍ରେଷ୍ଠ ଅଳଙ୍କାର ଏ ସ୍ଥାନରେ ରହିଯାଉଛନ୍ତି, ଏ ଭୌତିକ ଅଳଙ୍କାର ବା ପାର୍ଥିବ ଅଳଙ୍କାରକୁ ମୁଁ ନେଇକରି କରିବି କ'ଣ? ଏହାର ଆବଶ୍ୟକ ମୋର ତ ନାରୀର ଶ୍ରେଷ୍ଠ ଅଳଙ୍କାର, ଶ୍ରେଷ୍ଠ ଭୂଷଣ ହେଉଛନ୍ତି ତାଙ୍କର ସ୍ୱାମୀ। ତେଣୁ ମୋର ତ ଶ୍ରେଷ୍ଠ ଏଠି ରହିଗଲେ, ଆଉ ଏସବୁ ନେଇ ତେଣୁ ତାଙ୍କ ପାଦ ତଳେ ସେ ଥୋଇ ଦେଇ ଗଲେ। ପିତାଙ୍କ ଘରକୁ ଗଲେନି। ଏଠି ଲକ୍ଷ୍ମୀଙ୍କ ଦର୍ଶନକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ସେ ପିତାଙ୍କ ଘରକୁ ଗଲେନି କାହିଁକି ନା ସେ ଜାଣିଛନ୍ତି ଯଦି ମୁଁ ପିତାଙ୍କ ଘରକୁ ଯିବି ତାହେଲେ ମୋ ବାପା ମୋତେ ବୁଝେଇ ସୁଝେଇ ଆଣିକି ପ୍ରଭୁଙ୍କ ପାଖେ ଛାଡ଼ିଦେବେ। କାହିଁକି ନା ବାପା ଜାଣିଛନ୍ତି ଝିଅର ଘର ହେଉଛି ଶାଶୁଘର, ତେଣୁ ଇଏ ନିଶ୍ଚିତ କିଛି ଅକର୍ମ କରିକି ଆସିଛି ବା କିଛି କ'ଣ ବା ଭୁଲ ଠିକ କରିଛି, ରାଗ ରୁଷରେ ପଳେଇ ଆସିଛି। ଆଉ ଉପଯୁକ୍ତ ପିତା ସେଇ ଯିଏ ଶାଶୁଘରର ବା ଝିଅର ବା ମାନେ ନିଜ ଘରେ ଯିଏ ହସ୍ତକ୍ଷେପ କରନ୍ତି ନାହିଁ, ସେ ହେଉଛନ୍ତି ତେଣୁ ବରୁଣ ଦେଖିବେ ଏତେ ସେ ମୋତେ ନେଇ ଛାଡ଼ିଦେବେ, ତା ଲାଭ କିଛି ହେବନି। ତେଣୁ ମୁଁ ତାଙ୍କ ଘରକୁ ମଧ୍ୟ ମୋ ପିତାଙ୍କ ଘରକୁ ଯିବିନି। ନିଜର ପରାକାଷ୍ଠା ଦ୍ୱାରା, ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ବେତାଳଙ୍କୁ ପଠେଇବା ଦ୍ୱାରା, ଜଗନ୍ନାଥଙ୍କୁ ଦାଣ୍ଡ ଦାଣ୍ଡ ବୁଲେଇବା ଦ୍ୱାରା ଏ ଦର୍ଶନରେ ଆମକୁ ଏହା ମିଳେ ଯେ ଲକ୍ଷ୍ମୀ ଛାଡ଼ିଯିବାରୁ ଜଗନ୍ନାଥ ଯେଭଳି ଦାଣ୍ଡ ଦାଣ୍ଡ ହେଇ ବୁଲିଥିଲେ, ଯଦି ପ୍ରକୃତରେ ଲକ୍ଷ୍ମୀ ସ୍ୱରୂପା ଯିଏ ଘରର ଅଙ୍କଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ ଯାହା ବି କୁହନ୍ତୁ ନା କାହିଁକି, ଲକ୍ଷ୍ମୀଙ୍କର ଯିଏ ଆଚାର ବିଚାର ସଦାଚାର ଏ ସମସ୍ତ ଯିଏ ପାଳନ କରୁଛନ୍ତି ସେ ନାରୀ ହିଁ ଲକ୍ଷ୍ମୀ ସ୍ୱରୂପା। କାରଣ ୟାକୁ ଶେଷ ପର୍ଯ୍ୟାୟରେ ମଧ୍ୟ ନିଜେ ଜଗନ୍ନାଥ କହିଛନ୍ତି, ଯାଇ ତୁମ ଦାସୀଙ୍କି ତୁମ ସାମନ୍ତାଣୀ ପଚାର କୋଉ ମାନେ ନାରୀ ଥିଲେ ବାସି ପେଜ ନ ମିଳଇ। ଏମିତି ମଧ୍ୟ ଦର୍ଶନ ଅଛି, କେଉଁ ନାରୀ ଯିଏ ଘରକୁ ମାନେ ସୁନା କରିପାରନ୍ତି। ତେଣୁ ଏସବୁ ଦର୍ଶନକୁ ଦେଖିଲା ବେଳକୁ ଜଗନ୍ନାଥ ଯାଇ ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗିଲେ। ୟା ମୂଳରେ କ'ଣ ନା ସତ୍ୟର ଜୟ। ଜଗନ୍ନାଥ ଦଶ ଦୋଷ କ୍ଷମା କରିବେ ବୋଲି କଥା ଦେଇ ଆସିଥିଲେ, ତାଙ୍କ କଥା ନ ରଖିବା ଏବଂ ବଡ଼ ଭାଇଙ୍କର ଆଦେଶ ପାଳନ କରିବା। ନିଜେ ପଛେ ଭିକ୍ଷା ମାଗେ, ନିଜେ ପଛେ ବାର ଦ୍ୱାର ବୁଲେ, କିନ୍ତୁ ମୁଁ ଆଦେଶ ପାଳନ କରିବା ଏବଂ ଲକ୍ଷ୍ମୀଙ୍କ ମହାନତାକୁ ବଢ଼େଇବା, ଯାହାର ଶ୍ରେଷ୍ଠ ନିଛକ ଦର୍ଶନ ମହାଲକ୍ଷ୍ମୀ ଯେତେବେଳେ ବିଜେ କଲେ ମନ୍ଦିର ଭିତରକୁ, ବଡ଼ ଦେଉଳକୁ, ସେତେବେଳେ ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। କାରଣ ଶ୍ରୀହୀନ ହେଲେ ଜୀବ କ'ଣ ହୁଏ, ତାହା ବଳରାମ ଦାସ ସୂଚେଇ ଦେଇଛନ୍ତି। ଆଉ ମହାପ୍ରସାଦ ଖାଇକି ମୁଣ୍ଡରେ ହାତ ବୋଳିବା କଥା, ମହାପ୍ରସାଦର ମାନକୁ ସେ ବୃଦ୍ଧି କରିଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଆମମାନଙ୍କୁ ଲକ୍ଷ୍ମୀ ଯେଉଁ ଜାଗାରେ ଯାଇ ଉଆସ ତୋଳିଥିଲେ, ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ କହିଥିଲେ ବିଶ୍ୱକର୍ମାଙ୍କୁ, ବିଶ୍ୱକର୍ମା କୁଡ଼ିଆ କ'ଣ ତୋଳିବେ, ବିଶ୍ୱକର୍ମା ଏକ ଅଟ୍ଟାଳିକା ତିଆରି କରିଦେଲେ। କିନ୍ତୁ ଏବେ ସେ ଅଟ୍ଟାଳିକା ତ ନାହିଁ, ଜଗନ୍ନାଥଙ୍କ ମନ୍ଦିର ତ ଅଛି। ଆହୁରି ଅନେକ ପ୍ରଶ୍ନ ଆସେ, ଯଦିଓ ଜଗନ୍ନାଥ ମହାପ୍ରଭୁ ଭିକ୍ଷା ମାଗିବାକୁ ଗଲେ, ବଳରାମ ମହାପ୍ରଭୁ ଭିକ୍ଷା ମାଗିବାକୁ ଗଲେ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ନାହିଁ, ତାତିଲା ବାଲିରେ ଚାଲି ପାରୁନାହାନ୍ତି, ଅନେକ କଷ୍ଟ ସହିଲେ, ସୁଭଦ୍ରା କୋଉଠି ଥିଲେ? ଏ କଥାର ମୂଳ ଭିତ୍ତିଭୂମି ଯାହା ହେଉନା କାହିଁକି, ଏ କଥାର ଦର୍ଶନ ଯାହା ହେଉନା କାହିଁକି, ଏ କଥାରେ ସତ୍ୟାସତ୍ୟ ଏହା ମିଳେ, ମହାପ୍ରସାଦର ମହିମା ବୃଦ୍ଧି, ନାରୀମାନଙ୍କ ପାଇଁ ନିର୍ଯାତନା, ନାରୀଙ୍କୁ ନିର୍ଯାତନା ଦେଲେ ଭଗବାନ କ'ଣ କରନ୍ତି ତାର ପ୍ରସିଦ୍ଧି ଏବଂ ମହାଲକ୍ଷ୍ମୀଙ୍କର ମହିମା ବର୍ଣ୍ଣନ। ଏ ଦର୍ଶନରୁ ଆମକୁ ପରିଷ୍କାର ଭାବ ମିଳିଯାଏ, ଜୀବ ଯଦି ଶ୍ରୀହୀନ, ଅର୍ଥାତ୍ ଶିବଙ୍କ ଠାରୁ ଶକ୍ତି ଅଲଗା ହେଲେ ଶବ ହେଲା ଭଳି, ଜୀବ ଶ୍ରୀହୀନ ହୋଇଗଲେ କେବଳ ତାର ଆଉ କିଛି ନଥାଏ, ସେ ଖାଲି ମାନେ ମୃତବତ୍ ଜୀବିତ ଥାଏ। ଶ୍ରୀହୀନ ହୋଇଗଲା ପରେ ତାର ଅବସ୍ଥା ଏଇଆ ହେଇଥାଏ, ଦେଖିବା ଲୋକ ଘଉଡ଼େଇ ଦିଅନ୍ତି, କେହି ପାଖରେ ଭର୍ତ୍ତି କରିଦିଅନ୍ତିନି। କିନ୍ତୁ ଯେତେବେଳେ ଶପଥ କରେଇଲେ ମା, ସେତେବେଳେ କହିଲେ ଯେ ଆଗରୁ କହିଥିଲେ, ଅଭିଶାପ ଦେଇ ଯାଇଥିଲେ, ନାରୀର ଅଭିଶାପ, ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। କଥା ଆସେ ନିର୍ବାସନ, ବିନା ଦୋଷେ ଦେଲ ନିର୍ବାସନ, ଏ ଘେନ ଅଭିଶାପ କାଳିୟ ଗଞ୍ଜନ ହେ। ସତେ ଯଦି ଚନ୍ଦ୍ର ସୂର୍ଯ୍ୟ ହୋତି ଆତ ଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ସବୁ କଥାରେ ଗୋଟିଏ ଲେଖା ଥାଏ ପେଞ୍ଚ। ତାଙ୍କର ଉଦ୍ଦେଶ୍ୟ ନୁହଁ ପ୍ରଭୁଙ୍କ ଠାରୁ ଅଲଗା ହେବା, କାରଣ ମନ୍ତ୍ରଟି ଏଇଠି ରଖିଛନ୍ତି, ମୁଁ ଚଣ୍ଡାଳୁଣୀ ଯେଉଁଦିନ ଅନ୍ନ ଦେବି ତୁମେ ସେଦିନ ଭୋଜନ କରିବ। ତେଣୁ ତାଙ୍କୁ ଆଉ ବା ମିଳିବ କେଉଁଠୁ? ଶେଷ ପର୍ଯ୍ୟାୟରେ ନିଜେ ମଧ୍ୟ ଅନ୍ନ ତାଙ୍କୁ ପରସିଛନ୍ତି ଏବଂ ପରୋକ୍ଷରେ ନିଜେ ନ କହି ସେଇ ବଳରାମଙ୍କ ଦ୍ୱାରା କୁହାଇକି ନିଜେ ବଳରାମ ମୁଁ ଦୋଷ କରିଛି କହି ଜାଣିଛନ୍ତି ବଡ଼ ଭାଇଙ୍କ ଅଗ୍ରାଧିକାରକୁ ଗ୍ରହଣ କରିବା, ତାଙ୍କଠାରୁ ଶିଖ। ଆଉ ଏମିତି ବି ଚାହିଁଥିଲେ ମହାଲକ୍ଷ୍ମୀ କହିଥାନ୍ତେ, ଠିକ୍ ଅଛି, ମୁଁ ମୋର ଏଠି ରହିଲି, ତୁମେ ତୁମର ସେଠି ଥାଅ, ମୋ କଥା ମୁଁ ବୁଝି, ମୁଁ ଯିବିନି, ତମେ ତମର କ'ଣ କରୁଛ କର। ନାହିଁ, ଏଠି ପତି ପ୍ରାଣାର ସଂଜ୍ଞାକୁ ଆମକୁ ମିଳନ୍ତି ଦର୍ଶନ। ଆଉ ଜଗନ୍ନାଥ ଜାଣି ଶୁଣି ନିଜେ ଭିକ୍ଷା ମାଗିବାକୁ ଯିବା ନିଛକ ଉଦାହରଣ ବଳରାମ ଦାସଙ୍କର। ଶେଷରେ କଥା ଆସିଲା କ'ଣ ନା, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ ବା ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ। କିଛି ଗ୍ରାମୀଣ ଭାଷା ବଳରାମ ଦାସ ସେଠାରେ ପ୍ରୟୋଗ କରିଛନ୍ତି, ଯାହାକି ପର୍ଯ୍ୟାୟକ୍ରମେ ତାର ସମାଲୋଚନା ହେଉଛି। କିନ୍ତୁ ଯେହେତୁ ଜଣେ ଅନନ୍ୟ ପଞ୍ଚସଖାଙ୍କ ଦର୍ଶନ, ଏଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ। ତା ଦେହରେ ସେମାନେ ପରିଷ୍କାର ଲେଖିଦେଇଛନ୍ତି ବା ଯାହା ଲେଖିଛନ୍ତି, ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ମୁଣ୍ଡରେ ପୋଛିବେ। ଯେଉଁ ମହାପ୍ରସାଦର ଦର୍ଶନକୁ ସେଥିପାଇଁ ଲେଖିଲେ, ସ୍କନ୍ଦ ପୁରାଣରେ ବେଦବ୍ୟାସ ଲେଖିଛନ୍ତି, ଯଦି ଶ୍ୱାନମୁଖ ଭ୍ରଷ୍ଟ କଣିକାଏ ମହାପ୍ରସାଦ ଜୀବ ପାଏ, ତାହେଲେ ସେ ମୁକ୍ତି ପାଇଯାଏ। ତେଣୁ ଆଜି ଯଦି ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ୟାର ଭେଦଭାବକୁ ହଟେଇ ଆନନ୍ଦ ବଜାରର ମର୍ଯ୍ୟାଦାକୁ ବୃଦ୍ଧି କଲେ ମା ମହାଲକ୍ଷ୍ମୀ, ସମସ୍ତେ ସେଠି କୈବଲ୍ୟ ପାଉଛନ୍ତି। କେବଳ ଭକ୍ତିରୁ କୈବଲ୍ୟ ଏବଂ ନିର୍ମଳ ମନଜନ ସୋମୋହି ପାସ ପାବା, ନିର୍ମଳ ଭକ୍ତିରୁ ନିର୍ମାଲ୍ୟ। କିନ୍ତୁ ସେଠାରେ ସମସ୍ତେ କୈବଲ୍ୟ ପ୍ରାପ୍ତି ଆନନ୍ଦ ଉପଲବ୍ଧି କରୁଛନ୍ତି। ଏ ହେଉଛି ମହାଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ପରାକାଷ୍ଠା ଏବଂ ମହାଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ସମସ୍ତଙ୍କ ପାଇଁ ନିଦର୍ଶନ। ଏବଂ ମହାଲକ୍ଷ୍ମୀଙ୍କ ଠାରୁ ଆମକୁ ଆଚାର ବିଚାର, ସଦାଚାର ଏବଂ ନୈଷ୍ଠିକତା ଏସବୁ ଆମକୁ ମହାଲକ୍ଷ୍ମୀଙ୍କ ଠାରୁ ଶିଖିବାକୁ ମିଳୁଛି। ତେଣୁ ତତ୍କାଳୀନ ସମୟରେ ପୂଜା ପାର୍ବଣ, ରୀତି ନୀତି ଏସବୁ ପ୍ରତି ଲୋକଙ୍କର ଭକ୍ତିଭାବ ଆଗକୁ ବଢ଼ୁ।
ଦର୍ଶନ ଦେବା ଦ୍ୱାରା ବଳରାମ ଦାସ ଏ ସୁନ୍ଦର କଥାଟିକୁ ଉପସ୍ଥାପନା କରିଛନ୍ତି ଏବଂ ଯାହାକୁ ମାଣବସା ଗୁରୁବାର ବୋଲି ଲେଖିଛନ୍ତି। ମାଣଟିଏ ବସେଇ ତାକୁ ପୂଜା କରିବା ଦ୍ୱାରା ପ୍ରତ୍ୟେକ କୃଷକର ଘର ଆନନ୍ଦରେ ହସି ଉଠେ, ଗାଁ ଗହଳିର ପରିବେଶ ପରିମଳ ବଡ଼ ସ୍ୱଚ୍ଛ ସୁନ୍ଦର ଲାଗେ। ଏବଂ ଯେଉଁମାନେ ଲକ୍ଷ୍ମୀକୁ ପୂଜା କରନ୍ତି, ଆମେ ପରବର୍ତ୍ତୀ ଅଧ୍ୟାୟରେ ଗୋଟେ ଆଲୋଚନା କରିବା ଯାହା ଶ୍ରୀୟା ଚଣ୍ଡାଳୁଣୀ କ'ଣ ମାଗିଲେ ଆଉ ପାଇଲେ। ଆମେ ମଧ୍ୟ ଯଦି ମାଆଙ୍କୁ ସେଇଭଳି ପ୍ରାର୍ଥନା କରିବା, ନିଶ୍ଚୟ ପୁଅର କାନ୍ଦ ଶୁଣିଲେ ମା କେବେ ରହିପାରିବନି। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୁହ। ଖାଲି ଶୁଖିଲା ମୁହଁ ଯଦି ପିଲାର ସନ୍ତାନର ମା ଦେଖିଦିଏ, ତାହେଲେ ତା ଛାତିରେ ତ କୋହ ଭରିଯାଏ। ଆଉ ଆମେ କାନ୍ଦିକି ଯଦି ଭକ୍ତି ଭାବରେ ମାଆଙ୍କୁ ଡାକିବା, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ନିମିଷ ମାତ୍ର, ଦୁଇଟି ହାତ ସହସ୍ର ଭୁଜା, ସେ କେତେ ରଖିବା। ତେଣୁ ମାର୍ଗଶିରରେ ଆମେ ମାଆଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ହେ ମା, ଆମକୁ ପ୍ରଭୁଙ୍କ ଚରଣରେ ଆଶ୍ରୟ ଦେବାର ବାଟ ଦେଖାଅ ଏବଂ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଶ୍ରୀ ବୃଦ୍ଧି କର ତଥା ଆମଠାରୁ କେବେ କାନ୍ଧରୁ କେବେ ଅଲଗା ହୁଅନି। ଜୟ ମା ମହାଲକ୍ଷ୍ମୀ।